Hey guys, welcome back to my another vlog. Actually ଆଜି ଆମେ ସମସ୍ତେ ଟିକେ ବହୁତ ଦିନ ପରେ ବାହାରକୁ ଆସିଛୁ। ଆକ୍ଚୁଆଲି ଆମେ ଫାଷ୍ଟ ସପିଂ କଲୁ ଟ୍ରେଣ୍ଡସରୁ, ତାପରେ ଆସିଲୁ ୱରି କାଫେକୁ, ଯେଉଁଠିକି ଆମେ ଟିକେ ଖାଇକି କ'ଣ ଟିକେ ସ୍ନାକ୍ସ, ତାପରେ ଘରକୁ ଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅର୍ଡ଼ର କରାଯାଉଛି, ଦେଖନ୍ତୁ। ଏବେ ଆମର ଚିକେନ୍ ନଗେଟ୍ସ ଆସିଯାଇଛି, ଯେଉଁଟାକି ପିକୁଲୁ ଆଉ ତାଙ୍କ ଭାଇ ଦୁଇ ଜଣଙ୍କୁ ଖାଉଛନ୍ତି। ନିଅ, ଖାଅ। ରାଣିଆ ଖାଉଛନ୍ତି, ସିଗ୍ମା ଖାଉଛନ୍ତି। ପ୍ଲେଟ୍ ଫାଙ୍କା ହେଇଗଲା। ପୁଣି ନେକ୍ସଟ କ'ଣ ଅର୍ଡ଼ର କରିଛନ୍ତି, ସମସ୍ତେ ଖାଇବେ, ପୁଣି ଦେଖିବେ ଆପଣ ସମସ୍ତଙ୍କୁ। ବହୁତ ଲୋକ ବସିକି ଖାଉଛନ୍ତି। ମୋର ଏବେ ସ୍ୟାଣ୍ଡୱିଚ୍ ଆସିଯାଇଛି, ଯେଉଁଟାକି କେହି ଖାଇବେନି ଆଉ ମୁଁ ଖାଇବି ଆଉ ସମସ୍ତେ ଅନେଇବେ ଖାଲି। ଦେଖନ୍ତୁ ହଁ କେମିତି ହେଉଛନ୍ତି ଆଶା କରିକି। ମାନଙ୍କର ପିଜା ବି ଆସିଯାଇଛି, ଝିଅ ହେରିକାଙ୍କର। ଆଉ ଦୁଇ ଭାଇ ଏବେ ଖାଲି ବସିବେ, ଆମେ ସମସ୍ତେ ଖାଇବୁ ଏବେ। ସକାଳେ ଯେଉଁ ଖାଇଛନ୍ତି ପାସ୍ତା ଆଉ ରାଗ, ଏଇଠି ରଖିଦିଅ।
ତା କଟା ସେ ବିରୁଛି।
ନିଅ, ଆରାମସେ ନିଅ, କଣ ଦେବେ ବୋଲି। ଆର ହାତଟା ଦେଖେଇକି ଖା।
ତାକୁ ଖାଇଦେବେ।
ବହୁତ ଭଲ ଅଛି। ଏଇଠି ବସିକି ଖାଇଲେ ଭଲ ଲାଗିବ, ଘରକୁ ନେଲେ ଭଲ ଲାଗିବନି। ତାଙ୍କର ଖାଇବା ଜିନିଷ ଆସିଯାଇଛି, କ'ଣ ଗୋଟେ ଚିକେନ୍ ଅର୍ଡ଼ର କରିଛନ୍ତି, ଦେଇକି ଖାଉଛନ୍ତି ସେମାନେ। ମୋର ଏଇଟା ଖାଉଛି, ସେମାନେ ତାଙ୍କର ତାଙ୍କ ଜିନିଷ ଖାଉଛନ୍ତି। କାଲି ପିକୁଲୁ ପଳାଉଛନ୍ତି ହାଇଦ୍ରାବାଦ, ସେଥିପାଇଁ ଆମେ ସମସ୍ତେ ମନ ଦୁଃଖ। ସେଥିପାଇଁ ଟିକେ ଆଜି ମିଶିକି ଖାଇଦେଲୁ ଆସିକି ସମସ୍ତେ। ଆଉ ସେ ଖାଇସାରିକି ହାକୁ ଏବେ ପେମେଣ୍ଟ କଲେ, ପେମେଣ୍ଟ କରିକି ଯିବା ଘରକୁ। ହୁ ହା ହେଉଛନ୍ତି ସମସ୍ତେ, ଏଥିରେ ରାଗ ହେଇଯାଇଛି। ରଖିଥିବ ପାଖରେ କିଛି କ୍ୟାସ୍। ଚାଲ। ଚାଲିଲୁ ସମସ୍ତେ ଏବେ ବାହାରକୁ ଆମେ। ଚାଲ। ଆମେ ସମସ୍ତେ ଏବେ ହେଉଛି ଯାଇଥିଲୁ ତା ପୂର୍ବରୁ, ଏଠିକି ଆସିବା ପୂର୍ବରୁ ରିଲାଏନ୍ସ। ତ ଆମେ ଏବେ ଘରକୁ ଚାଲନ୍ତୁ ଯିବା ଆଉ ଘରେ ଯାଇ କ'ଣ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆମେ ହେଉଛି ଏବେ ହେଉଛି ଆସିକି ଖାଇକି ଯାଉଛୁ ହେଉଛି ଟିକେ ଆଇସ୍କ୍ରିମ୍ ଦୋକାନକୁ। ଆଗ ପାଟି ଏତେ ଜୋରେ ପଡ଼ିଲା, ପୁରା ଗରମ ଗରମ ଖାଇଦେଲି ବୋଲି। ତ ବହୁତ ଦିନ ପରେ ଯେହେତୁ ମୁଁ ପଦାକୁ ଆସିଛି, ମୁଁ କହିଲି ଆଉ ଟିକେ ବୁଲିଦେବି, ତାପରେ ଘରକୁ ଯିବି। ପୁଅ ଆଉ ଝିଅ ସମସ୍ତେ ଘରକୁ ପଳେଇଲେଣି। ଆମେ ଟିକେ ଆଇସ୍କ୍ରିମ୍ ହାଫ ଖାଇବା, ମୁଁ ତ ଖାଇବିନି, ଖାଇଦେଇକି ତାପରେ ଯିବ ଘରକୁ। ଆଉ ମୁଁ ଆଇସ୍କ୍ରିମ୍ ଖାଇଲିନି ବୋଲି ହାଫ ବି ଖାଇଲେନି। ତ ଆମେ ଆସିଛୁ ଏଇଠି ଗୋଟେ ସୁନ୍ଦର ଛେନା ରାବିଡ଼ି ଅଛି ଖାଇବା ପାଇଁ, ମୋତେ ସେଇଟା ବହୁତ ଭଲ ଲାଗେ ରାସ୍ତା କଡ଼ରେ। ଚାଲନ୍ତୁ ଖାଇବା। ଠିକ୍ ଆମ ମାର୍କେଟ ଉପରେ।
ବଢ଼ିଆ ଫୋନ୍ କରୁଛୁ ତ ନା?
ଇଏ ଟିକେ ଆସିବାରେ ଡେରି କଲେ ତ ରାବିଡ଼ି ଖିଆ ହେଉଛି।
ନାଇଁ।
ଡେରି କଲେ।
ଗୋଟେ ଅଳ୍ପ ବାଲା ଦେ। ହଁ, ସେଇଟା 30 ଟଙ୍କା। ହଉ ତାହେଲେ।